ଉଠ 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 ଉଠ।
So friends, welcome to Mister Gyan Vlogs. ଆଜିର ଏଇ ବ୍ଲଗ୍ସରେ କିଛି ନିଆରା ଟାଇପ୍ର ଭିଡ଼ିଓ ହେବାର ଅଛି, ନିଆରା ଟାଇପ୍ର ଭିଡ଼ିଓ ଏବଂ କ୍ରିଏଚର୍ ଅଲଗା ପ୍ରକାର ଲୁକ୍ ହେବାର ଅଛି, କାହିଁକି ନା ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ସେୟାର କରିନଥିଲି। ତ ମୁଁ ଏଇ ମୋର ଭିଡ଼ିଓଟି ଅପଲୋଡ଼ କରିଛି। ତାପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ସେୟାର କରିବି ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ବହୁତ କିଛି ଆପଣମାନଙ୍କୁ କହିବି, ବହୁତ କିଛି ବି ଦେଖିବାକୁ ଚାହିଁବି। ତ ପେସେନ୍ସ ରଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ କେବଳ ଦେଖିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ତ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେ ନାହିଁ। ସୋ ଗାଇସ୍, ଚାଲନ୍ତୁ, let's go, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ହେ ଗାଇଜ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ମୁଁ ମୋର ନୂଆ ଟ୍ରାଇପଡ଼ ଆସିଛି। ଏଇ ଟ୍ରାଇପଡ଼ଟାକୁ ମୁଁ ବହୁତ କଷ୍ଟରେ କିଣିଛି। ଏଇ ଟ୍ରାଇପଡ଼ଟାକୁ ମୁଁ ନିଜେ ଓପନ୍ କରିବିନି, ଏଇଟା ମୋ ବୋଉ ଓପନ୍ କରିବେ। ତ ଚାଲନ୍ତୁ ଦେଖିବା ଗାଇଜ୍, ଟ୍ରାଇପଡ଼ଟାକୁ କେମିତି ଓପନ୍ କରାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ଭିତରେ ପହଞ୍ଚି ଯାଇଛୁ। ଏଠି ବୋଉ ହେରିକା ବି ବସିଛନ୍ତି। ତ ଚାଲନ୍ତୁ ଟ୍ରାଇପଡ଼ଟାକୁ ଖୋଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୋ ନ୍ୟୁ ଟ୍ରାଇପଡ଼। ଦେଖନ୍ତୁ, ଏବେ ବୋଉ ଆଉ ଭାଉଜ ମିଶିକି ଏଇଟାକୁ ଖୋଲିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରାଇପଡ଼ କିଣିବାରେ ମୋତେ ବହୁତ କଷ୍ଟ ହେଇଛି, କାରଣ ନା ମୁଁ କିଛି ପଇସା ରଖିକି ଏଇଟାକୁ କିଣିଛି। ଆଉ ବାପା ଯେତେବେଳେ ଖର୍ଚ୍ଚ କରିବାକୁ ଦିଅନ୍ତି, କିଛି କିଛି ପଇସା ରଖିକି ମୁଁ ଏଇଟାକୁ କିଣିଥାଏ, କାରଣ ନା ଏଇଟାକୁ କିଣିବାକୁ କେବଳ ବଡ଼ ଲୋକ ହିଁ ସାହସ କରନ୍ତି। ଆମେ ତ ଛୋଟ ଲୋକ, ଆମେ କିଣିପାରିବୁନି ଏଇଟାକୁ। ତ ବହୁତ କଷ୍ଟରେ ଏଟାକୁ କିଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ। ସୋ ହେ ଗାଇଜ୍, ଫାଇନାଲି ଆମେ ଜାଗାରେ ପହଞ୍ଚି ଯାଇଛେ। ତ ଏଇ ଜାଗାକୁ ମିନିମମ୍ ୱାନ୍ ମନ୍ଥ ପୂର୍ବରୁ ମୁଁ ଆସିଥିଲି। ତ ଆପଣମାନେ ମୋର ଫାଷ୍ଟ ବ୍ଲଗ୍ରେ ଏଇ ଜାଗାକୁ ମୁଁ ଆସିକି ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କୁ ମୁଁ ଏଇ ଜାଗାର ଆଜି ଏଇ ଜାଗାରେ ବହୁତ କିଛି ପ୍ଲେସ୍ ଦେଖେଇବି, ଆଉ ମାନେ ଭିତର ଆଡ଼କୁ ବି ଯିବା। ସେଠି ଆମର ଜଣେ ଭାଇନା ସେଠି ଆଖୁ ଗଛ ଲଗେଇଛନ୍ତି। ସେଠି ମିନିମମ୍ କେତେ ବର୍ଷ ହେଲା ଆଖୁ ଗଛ ଲାଗୁଛି ଏବଂ କେମିତି ଆଖୁ କୁଆଡ଼େ ମାନେ କେଉଁଠି କେଉଁଠି ପ୍ରଡ଼କ୍ଟ ମାନେ ସବୁ ମାନେ ସପ୍ଲାଏ କରୁଛନ୍ତି, ସେଟାକୁ ବି ବୁଝିବା। ତ ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମେ ଦେଖିଦେବା ଏଇ ଡ୍ୟାମ୍ର ଲୁକ୍ ଆଉ ଏଠି କିପରି ମାଛ ଧରୁଛନ୍ତି ମତ୍ସ୍ୟଜୀବୀ ମାନେ। ତ ଏଠି ମାଛ ଧରିକି ନିଜର ପରିବାର ମଧ୍ୟ ପୋଷଣ କରିଥାନ୍ତି। ଆଉ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ଦେଖେଇବି ଡ୍ୟାମ୍ର ଲୁକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଏଠିକାର ଏଇ ପୋଲଟି ବହୁତ ପୁରୁଣା ପୋଲ, ବ୍ରିଟିଶ ଅମଳର ପୋଲ। ତ ଦେଖନ୍ତୁ, ଏଠି ଆମର ଭାଇନା ଜଣେ ମାଛ ଧରୁଛନ୍ତି। ଦେଖନ୍ତୁ, ଏଠି ବହୁତ ଲୋକ ଆସନ୍ତି ମାଛ ଧରିବାକୁ। ବହୁତ ଗାଁରୁ, 7-8 ଖଣ୍ଡ ଗାଁରୁ ମିନିମମ୍ ଆସିଥାନ୍ତି। ଏଠି ଦେଖନ୍ତୁ, ଏଟା ପୁରୁଣା ହେଇଯିବାରୁ ଏଟା ତ ଭାଙ୍ଗି ଯାଇଛି। ତ ଆଉ ହଁ ଗାଇଜ୍, ଏଇ ପ୍ଲେସ୍ର ନାଁଟି ହେଲା ଶଗଡ଼ିଆ, ଯାହାକି ଆମ ଜେଜ ଅମଳରୁ ଏଟା ମାନେ କୁହାଯାଇ ଆସୁଛି। ତ ତାଙ୍କ ଜେଜ ଅମଳରୁ ବି ଏଟା ଥିଲା ଶଗଡ଼ିଆ। ସୋ ଫାଇନାଲି ଗାଇଜ୍, ଆମେ ଭାଇନାଙ୍କ ପାଖକୁ ଯାଉଛୁ। ତ ଚାଲନ୍ତୁ, ସେଠି ପହଞ୍ଚିକି କିପରି ମାହୋଲ ଅଛି ସେଠି ଯାଇକି ବୁଝିବା। ତ ଚାଲନ୍ତୁ ଗାଇଜ୍। ତ ଫାଇନାଲି ଗାଇଜ୍, ଆମେ ଭାଇନାଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଏଠିକାର ମାହୋଲ କେଉଁ ଭଳିଆ ଆଉ ଏଠି ଭାଇନା ଆସିକି କେତେ ବର୍ଷ ରହିଲେଣି, ଏଠି ବି ଆଖୁ ଗଛ ଭାଇନା ଲଗାଉଛନ୍ତି। ଦେଖିବା ଆଖୁ ଗଛ କେତେ ବର୍ଷ ଆମର ଲଗାଉଛନ୍ତି ଭାଇନା। ଭାଇନା, ଆମର ଏଠି ଆଖୁ ଗଛ ଏଠି ତମେ କେତେ ଦିନ ହେଲା ଆସିକି ରହିଲଣି?
10ରୁ 12 ବର୍ଷ ହେବ।
10ରୁ 12 ବର୍ଷ ଏଇଠି ଅଛ?
ହଁ, ଏଇଠି ଆଉ।
ଭାଇନା ଆମର ତ ଏଠି ଆସି ରାତିରେ ବି ଏକୁଟିଆ ରହୁଛନ୍ତି, ଦେଖିପାରୁଥିବେ ଏଠିକାର ଚାଳିଆ। ତ ଭାଇନା ମାନେ ଭାଇନାଙ୍କ ପରିସ୍ଥିତି ଆପଣ ବି ବୁଝିପାରୁଥିବେ। ତ ସମସ୍ତଙ୍କର ପରିସ୍ଥିତି ଏମିତି ଲାଗି ରହୁଛି। ମୁଁ ଆପଣଙ୍କୁ ବି କହିଛି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ମାନେ ବିଲଙ୍ଗସ୍ କରୁଛି। ତ ଫ୍ରେଣ୍ଡସ୍, ଆଜିକାର ଏଠି ଯେଉଁ ଆଖୁ ଗଛ ଲାଗିଛି, ତ ଆଖୁ ଗଛକୁ କେମିତି ଲଗାଯାଏ ଆଉ ଆଖୁ ଗଛ କେମିତି କ'ଣ ସପ୍ଲାଏ ହୁଏ, ମାନେ କେଉଁଠିକି ହୁଏ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଆଖୁ ଗଛ ଲାଗିଛି। ଏଠି ଭାଇନା ଜଣେ କାମ କରୁଛନ୍ତି, ତ ତାଙ୍କୁ ପଚାରିବା ଏଠି ସେମାନେ ସିଏ ମଧ୍ୟ କେତେ ବର୍ଷ ରହିଲେଣି ଆଉ ମାନେ କେଉଁଠୁ କେଉଁଠି କେମିତି କ'ଣ ସପ୍ଲାଏ କରୁଛନ୍ତି। ଭାଇନା, ଏଠି ଆମର ଆଖୁ ଗଛଟା କେତେ ଦିନ ହେଲା ଲାଗିଲାଣି?
ଇଏ 3 ବର୍ଷ ହେଇଗଲାଣି ବର୍ତ୍ତମାନ ଲାଗିବା। ଆଉ ଦୁଇ ଏ ବର୍ତ୍ତମାନ ଏଇଟା ହେଉଛି 3 ବର୍ଷ ଚାଲିଛି, 2 ବର୍ଷ ସରିଲାଣି। ଏଇ ବର୍ଷଟା ଲାଷ୍ଟ, ତାପରେ ଫେର ତଡ଼ା ହେଇ ଆଉ ଥରେ ସାନି ଆର ବର୍ଷକୁ ଲଗା ହବ। ଏଇ ବର୍ଷଟା ହବ, ଆର ବର୍ଷକୁ।
ତାହେଲେ ଆମର ଆଖୁଟା ଆମର ସପ୍ଲାଏ ଏଠି କେଉଁଠି କରୁଛନ୍ତି?
ଇଏ ତ ଆମର ଶକ୍ତି ସୁଗାର ଯୋଉ ଢେଙ୍କାନାଳରେ, ସେମାନେ ବିହନ ଦଉଛନ୍ତି ଆଉ ସାର ପାଣି ଦଉଛନ୍ତି। ଆମେ ପାଣି ଆଉ କାମ ଧନ୍ଦା ଟେକା ଖୁସା କୋଡ଼ା କରି ସେମାନଙ୍କୁ ଦଉଛୁ ଆଉ ଲୋନ ଆକାରରେ।
ଆଚ୍ଛା। ତ ଫ୍ରେଣ୍ଡସ୍, ଆମର ତ ଭାଇନା କହିଲେ ଏଠି କେମିତି କ'ଣ କେଉଁଠି ସପ୍ଲାଏ ହେଉଛି। ତ ଏଠି ଆମର ଆଖୁ ଲାଗିଥିଲା, ଆଖୁ କଟା ସରିଲାଣି, ଏବେ ନୂଆ ନୂଆ ଆଖୁ ଗଛ ଲଗା ହେଉଛି। ତ ମାନେ ଇଏ ପୁଣି ଗଛ ଷ୍ଟାର୍ଟ ହେଲା ବେଳକୁ ପୁଣି ଆଉ ଗୋଟେ ବର୍ଷ ଲାଗିଯିବ, ମେ ବି ଆଉ 7 ମାସ 8 ମାସ ଲାଗିଯିବ। ଗାଇଜ୍, ଦେଖେଇବାକୁ ଚାହିଁବି ଆପଣମାନଙ୍କୁ କେତେ ଗଛ ଲାଗିଥିଲା ଏଠି। ତ ଏ ଏରିଆଟାର ଭ୍ୟୁ ଅଲଗା ପ୍ରକାର ଅଛି। ଏଠିକି ଆସିକି ତ ମୋତେ ବହୁତ ଭଲ ଲାଗୁଛି। ତ ଦେଖେଇବାକୁ ଚାହିଁବି ଏ ଏରିଆଟାର ଭ୍ୟୁ କେଉଁ ଭଳିଆ ଦେଖାଯାଉଛି।
ଏ ପିଲାଟିକି ଆମେ ଯାହା ଦେଖିଲୁ ବହୁତ ପରିଶ୍ରମ କରୁଛି, ମାନେ ମିନିମମ୍ ଘର ପାଖରୁ 3 କିଲୋମିଟର 5 କିଲୋମିଟର ଚାଲିକି ବି ଆସିଛି। ପିଲାଟିକି ଟିକେ ସପୋର୍ଟ କରନ୍ତୁ ଆଉ।